ଖୋଲିବ ସୌମ୍ୟ ହତ୍ୟା ପଛର ମର୍ଡର ଲିଙ୍କ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡରେ ଆସିଲେ ସ୍କାଇଲ୍ୟାବ୍ ପତି ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନା। ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଜ୍ ପିନ୍ଧିଲେ ଡାକ୍ତର। ଡାକ୍ତରଖାନାରେ ଅନିର୍ଦ୍ଦିଷ୍ଟ କାଳ ପ୍ରତିବାଦ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ। ଟ୍ୱିନ୍ ସିଟିରେ କଳା ବ୍ୟାଜ୍ ପିନ୍ଧି ରୋଗୀ ଦେଖିଲେ ଡାକ୍ତର। ପଲିଟିକାଲ ଥ୍ରିଲର ଫିଲ୍ମ ପଶାପାଲି ଖେଳ ରାଜନୀତିର ଚାଲିଛି ସୁଟିଂ। ଶ୍ରୀମୟୀଙ୍କ ସହ ଜଗତପୁରରେ ଡେରା ପକାଇଛନ୍ତି ପୁରା ୟୁନିଟ୍। ଅଭିନୟ ଦୁନିଆରେ ନାରୀ ନେତ୍ରୀ ଶ୍ରୀମୟୀଙ୍କ ଦ୍ୱିତୀୟ ଇନିଂସ। ଦଶହରା ବେଳକୁ ରିଲିଜ୍ କରିବାକୁ ଲକ୍ଷ୍ୟ। ଜରାଜୀର୍ଣ୍ଣ ଅବସ୍ଥାରେ ମଞ୍ଚ ନାଟକରେ ଏନ୍ତୁଡ଼ିଶାଳ ଅନ୍ନପୂର୍ଣ୍ଣା ଥିଏଟର ଅଡିଟୋରିୟମ ଛାତରୁ ପାଣି ଗଳୁଛି। ଅନେକ ସ୍ଥାନରେ ଦୁର୍ବଳ ହୋଇଗଲାଣି କାନ୍ଥ। ଥିଏଟର ନବକଳେବର ପାଇଁ ବିଭିନ୍ନ ମହଲରେ ଦାବି। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ବଢ଼ିବ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଓ 4 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବଂ ବିଦେଶରେ ଚମକିଲେ ଓଡ଼ିଆ ପୁଅ ସାତ୍ୱିକ ସ୍ୱାଇଁ। ଜର୍ଜିଆରେ ଅନୁଷ୍ଠିତ ଫିଡେ ବିଶ୍ୱ କ୍ୟାଡେଟ୍ ଚେସ୍ ଚାମ୍ପିଅନସିପ୍ରେ ପାଇଲେ ବ୍ରୋଞ୍ଜ। ଏସିଆନ୍ ଚେସ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଲକ୍ଷ୍ୟରେ ସାତ୍ୱିକ।